Hi friends, good evening, welcome to my channel My Small Lifestyle ମୋନାଲିସାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଇଏ ନୈନା, ନୈନା ହାଏ ପାଟ ହାଏ। ଆଉ ଟାଇମ୍ ହେଇଗଲାଣି 5:30 ଖଣ୍ଡେ ହେଇଗଲାଣି। ବହୁତ ଦିନ ପରେ ଭିଡ଼ିଓ ବନାଉଛି, ମାନେ ବହୁତ ଦିନ ପରେ। ଗଣେଶ ପୂଜା ଦିନ ଭିଡ଼ିଓ ବନେଇଥିଲି, ତାପରେ ଜାଣିଛନ୍ତି, ହଁ କିଛି ନାହିଁ। ତାପରେ ତ ଆପଣ ଜାଣିଛନ୍ତି ତାଳଚେରରେ କେମିତି ଗଣେଶ ପୂଜା ହୁଏ। ତ ଗେଷ୍ଟ ବହୁତ ଆସି ଯାଇଥିଲେ, ଗେଷ୍ଟ ବହୁତ ଆସି ଯାଇଥିଲେ, ତେଣୁକରି ସେଥିପାଇଁ ଟୋଟାଲି ବି କିଛି ଭିଡ଼ିଓ ବନେଇ ପାରିନି। ଆଉ ଗଣେଶ ପୂଜା ତ ବହୁତ ଭଲରେ ଭଲରେ ବିତିଗଲା। ତାପରେ ସମସ୍ତେ ଆସିଥିଲେ, ସମସ୍ତେ ଗଲେ। ସବୁ କାମ ସାରିକି ଆଜି ଭିଡ଼ିଓ ବନାଉଛି। ଆଉ ମୁଁ ଗଣେଶ ପୂଜାରୁ କ'ଣ କ'ଣ ଆଣିଛି ସବୁ ଆପଣଙ୍କୁ ଦେଖେଇବି ଆଉ ଆଶା କରୁଛି ଆପଣଙ୍କ ସହିତ ସେୟାର କରିବି। କ'ଣ ପାଇଁ ନା ଆପଣ ତ ମୋର ନିଜର ସମସ୍ତେ। ଆଉ ଭିଡ଼ିଓ ଦେଖାଉଛି ଆପଣଙ୍କୁ ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ବରଂ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ିବି, ତାକି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ବେଶୀ କିଛି କିଣିନି, ବହୁତ କମ୍ କିଣିଛି, ହେଲେ ବି ଆପଣଙ୍କୁ ମୁଁ ଦେଖାଉଛି ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ଠିକ୍ ଅଛି, ଏମିତି ସବୁ ଜିନିଷ ନେଇକି ଆସିଛି। ମୁଁ ଫାଷ୍ଟ ମୋ ଇୟରିଂରୁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଇୟରିଂ, ଦେଖି ନିଅନ୍ତୁ କେମିତି ଲାଗିଲା ଆପଣ ମୋତେ କହିବେ। ଏଇଟା ୟାଙ୍କ ଚଏସ୍, ଇଏ ମୋତେ କହିଲେ ଏଇଟା ନିଅ ବୋଲି। ମୋର ବି ପସନ୍ଦ କାନଫୁଲ, ମୋର ଏମିତି ସବୁ ନୂଆ ଷ୍ଟାଇଲ୍ କାନଫୁଲ ପସନ୍ଦ, କିନ୍ତୁ କ'ଣ ହେଉଛି ନା ମୋ କାନ ଗୁଡ଼ାକରେ ଏଇ ଯେଉଁ ଏମିତି ସବୁ କସ୍ମେଟିକ୍ସ ଟୋଟାଲି ବି ସିଏ କିଛି ବି କରେଇଦେବନି, ମହାଦୁଷ୍ଟ। ଆଉ କୁଆଡ଼େ ଗଲା? ଦେଖିଦିଅନ୍ତୁ କେମିତି ଲାଗୁଛି, ଆପଣ କହିବେ ଆପଣଙ୍କୁ କେମିତି ଲାଗିଲା। ହେଭି ନାହିଁ, ବହୁତ ହାଲକା, ହେଲେ ବି ମୋ କାନ ନା ବିନ୍ଧେ ଜୋରରେ ଲଗେଇଦେଲେ, ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ଲଗେଇଦେଲେ କାନ ବହୁତ ବିନ୍ଧେ। ସେଇଟା ଗୋଟେ ହେଇଗଲା, ଏଇଟା ଗୋଟେ ହେଲା, ଆଉ ଗୋଟେ ଏଇଟା ବହୁତ ହାଲକା, ପାଟି ଫାଟି ଯିବା ପାଇଁ ଠିକ୍ ଅଛି। କେମିତି ଲାଗିଲା ମୋତେ କହିବେ। ଆଉ ଗୋଟେ ଏଇଟା ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ କିଛି ନାହିଁ, ଏଇଟା ଗୋଟେ ପ୍ଲେନ୍ର କ୍ଲିପ୍ଟେ। ଏଇଟା ଗୋଟେ। ଆଉ ଏମିତି କିଛି ଆଣିନି, ବହୁତ କମ୍ ଆଣିଛି। ହଁ, ଦେଖ, ଆଉ ଗୋଟେ ନେଇକି ଆସିଛି ହଟ୍ କେସ୍। ମୋର ହଟ୍ କେସ୍ ଅଛି, ଛୋଟ ବଡ଼ କି ତିନିଟା ଅଛି, କିନ୍ତୁ ଏଇଟା କ'ଣ ହେଲା ନା ମାଉସୀ ଏଇ ଟାଇପ୍ର ଗୋଟେ ମାଉସୀ ନେଇକି ଗଲେ, ଆଉ ମୋତେ ଭଲ ଲାଗିଲା ତ, ବହୁତ ମାନେ ବଡ଼ ସାଇଜ୍ର ନା, ଯେମିତିକି ଘରେ ଭିତରଟା ବହୁତ ରୁଟି ଧରିବ, ଯେମିତିକି ଘରେ କୋଇ ଗେଷ୍ଟ ଆସିଗଲେ, 7-8 ଜଣ ଗେଷ୍ଟ ହେଇଗଲେ, ମୋ ହଟକେସ୍ଟା ଛୋଟଟା ମାନେ ରୁଟି ଠିକ୍ସେ ହେଉନି, ତେଣୁକରି ଭାବିଲି ଏଇଟା ଗୋଟେ ନେଇଯିବି। ଭଲ ରେଟ୍ରେ ବି ମିଳିଗଲା। ତିନିଟା ଇଏର କହୁଥିଲା 450 ଟଙ୍କା, ବାର୍ଗେନିଂ କରିକି 300 ଟଙ୍କାରେ ତିନିଟା ନେଇକି ଆସିଲୁ। ଭାଉଜର ଗୋଟେ, ମୋର ଗୋଟେ, ଆଉ ମାଉସୀଙ୍କର ଗୋଟେ। ଆଉ ଗୋଟେ ନେଇକି ଆସିଛି ମସଲା ବକ୍ସ। ବହୁତ ଦିନ ହେଲା, ମତଲବ ମାନେ ବର୍ଷେ ହେଲା ମୁଁ କହୁଛି ମୋ ପାଇଁ ଗୋଟେ ମସଲା ବକ୍ସ, ମସଲା ଡବା ନେଇକି ଆସିବି। ନାଇଁ, ଏଇଟା ମାମା ଲଗେଇବ। ଝିଅ ମୋର ବହୁତ ଦୁଷ୍ଟ।
ଦେଖନ୍ତୁ ହେଲା।
ନାଇଁ ନା, ଦେଖାଉଛି।
ଏଇ ଦେଖନ୍ତୁ।
ଏଇଟା ମୋର ବହୁତ ଦିନ ହେଲା ଇଚ୍ଛା ଥିଲା ଆଣିବାରେ। ସେ କହି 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 ଆଜି ଆଣିବି, କାଲି ଆଣିବି, ଏମିତି ହେଇକି ବହୁତ ଦିନ ଲେଟ୍ କଲା। ହେଲା, ହଁ, ଏଇଟା ତ ବହୁତ ଦିନ ପରେ ଫାଇନାଲି ନେଇକି ଆସିଲି। ଯାଇଥିଲି, ଇଏ ବହୁତ ହେଭି ବି, ଭଲ ଲାଗିଲା ମୋତେ ୟାର। ପୁଣି ଆପଣ କହିବେ ୟାର ରେଟ୍ କେତେ? ୟାର ରେଟ୍ ହେଉଛି,
ଦେଖନ୍ତୁ।
ହଁ, ଦେଖିଲେ ମାମା, ମାମା, ହଁ ଦେଖିଲେ। ନାଇଁ ନା, କାନଫୁଲ ଦେଖାଉଛି, ବାସ୍ ଦେଖିଲେ ହେଲା। ୟାର ରେଟ୍ ହେଉଛି କେତେ, 500 600 କେତେ ଏମିତି କହିଲେ। ମୁଁ ୟାକୁ ନେଇକି ଆସିଛି 340 ଟଙ୍କା। କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ କି ମୁଁ ଠିକ୍ ରେଟ୍ରେ ଆଣିଛି ନା ବେଶୀ ନେଇଗଲେ ନା କ'ଣ। ଆଉ ୟା ଭିତରଟା ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ନାଇଁ ନାଇଁ, ଏଇଟା ନାଇଁ।
ଲାଗିଗଲା ମାମା। ତାକୁ ମତେ ଦେଖିଦେ। ମତେ ଦେଖାଦେ।
ଦେଖନ୍ତୁ, ନାଇଁ ନା, ଦେଖାଉଛି।
ଏଇଟା ଗୋଟେ।
ହେଲା, ଏଇଟା କ'ଣ ହେଇଛି ନା, ଏଇଟା ଉପରଟା, ଭିତରଟା କେମିତି ଲାଗିଲା? ଛଅଟା ଅଛି, ଗୋଟେ ଚାମଚ।
ଭାବିବେ।
ଭଲ ଅଛି ମସଲା ରଖିବା ପାଇଁ। ଆଶା କରୁଛି ଆପଣଙ୍କୁ ଟିଫିନ୍ ବକ୍ସଟା କେମିତି ଲାଗିଲା ଆପଣ ମୋତେ କମେଣ୍ଟ, ଟିଫିନ୍ ବକ୍ସଟା କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ, ଠିକ୍ ଅଛି? ବହୁତ ଦିନ ଇଚ୍ଛା, ବହୁତ ଦିନ ଆଗରୁ ଭାବୁଥିଲି, କମ୍ ସେ କମ୍ ବର୍ଷେ ଖଣ୍ଡେ ହେଇଗଲାଣି ଭାବୁଥିଲି ଆଣିବି ଆଣିବି, ଆଜି ଆଣିବି, କାଲି ଆଣିବି, ଏମିତି ମାର୍କେଟ ବି ଯାଏ ସବୁବେଳେ, କିନ୍ତୁ ଆଣି ହିଁ ପାରେନି। ଫାଇନାଲି ଆଜି ନାଇଁ, ଗଣେଶ ପୂଜା।
ଏଇ ଦେଖନ୍ତୁ।
ନାଇଁ ନା, ଦେଖାଉଛି, ଦେଖନ୍ତୁ। ତ ନେଇକି ଆସିଲି। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ।
ଏଇ ଦେଖନ୍ତୁ।
ଆଉ ହଁ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିବେ, ଆଉ ଆପଣଙ୍କୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ମଧ୍ୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଠିକ୍ ଅଛି, ମୁଁ ଆପଣଙ୍କୁ ଟିକେ ସମୟ ଛାଡ଼ିକି ପରେ ମିଶୁଛି। ଦେଖନ୍ତୁ, ଏଇଟା ହେଉଛି ଗୁରୁଦ୍ୱାରର ସ୍କାଇଲାଇଟ୍ଟା ଉପରେ ଶୋଇଛି। ଆଉ ଏମିତି ଥିଲା ତ ଆସିଥିଲା, ଦେଖିଥିଲି ବାହାରକୁ ବି ବେଳେବେଳେ ବାହାରୁଛି। ଠିକ୍ ଅଛି, good night, bye, tata, take care. Next my video, bye.